କାହିଁକି ଖସୁଛି ସେୟାର ବଜାର? ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ୟୁରୋପରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶ, ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡ, ବେଲଜିୟମ, ବିଭିନ୍ନ ଦେଶରେ, କ୍ରୋଏସିଆ, ବିଭିନ୍ନ ଦେଶରେ ବଢ଼ୁଛି କରୋନା। ବିଶ୍ୱର ବିଭିନ୍ନ ଦେଶ ଏବେ କଟକଣା କଡ଼ାକଡ଼ି କରିଛନ୍ତି। ଲକଡାଉନ ଭଳି କଡ଼ା କଟକଣା ପୁଣି ଥରେ ଲାଗୁ ହୋଇଛି। ତ ବିଦେଶୀ ନିବେଶକମାନେ ସେମାନଙ୍କର ସେୟାର ବିକ୍ରି କରୁଛନ୍ତି ବର୍ତ୍ତମାନ ଏବଂ ବିଭିନ୍ନ କମ୍ପାନୀର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ କମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କ'ଣ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି? 1400 ପଏଣ୍ଟ ହ୍ରାସ ପାଉଛି, 6.5 ଲକ୍ଷ କୋଟି ଟଙ୍କା ହରାଇ ସାରୁଛନ୍ତି ନିବେଶକମାନେ। ଏ ଧାରା ଆଗକୁ ଜାରି ରହିବ କି, ଯେତେବେଳେ କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି?
ଆଜ୍ଞା ନମସ୍କାର। ଆଜି ଦେଖିବା ଆମେ ଷ୍ଟକ୍ ମାର୍କେଟ ଯୋଉ 1400 ପଏଣ୍ଟ କ୍ରାସ୍ କରିବା କଥା କହୁଛନ୍ତି, ଆପଣ ପୂର୍ବରୁ ହେଇଥିଲା, ବର୍ତ୍ତମାନ ସେ ମାର୍କେଟ ଆପଣ 1100 ପଏଣ୍ଟ ଯୋଉ ଟ୍ରେଡ୍ କରୁଛି, ଏହାର ମେଜର ରିଜନ ଯୋଉଟା ହଉଛି ଯେ ସାଉଥ ଆଫ୍ରିକା ନ୍ୟୁ ଭ୍ୟାରିଆଣ୍ଟ। କାରଣ ଆପଣ ମନେ ଥିବ ଯେ ମାର୍ଚ୍ଚ 2020ରେ ଯେତେବେଳେ କୋଭିଡ ସଂକ୍ରମଣ ବଢିଲା ଇଣ୍ଡିଆରେ, ସେତେବେଳକୁ ମାର୍କେଟ ସର୍କିଟ ବି ଡାଉନୱାର୍ଡ ସର୍କିଟ ବି ଲାଗୁଥିଲା, ଯୋଉଟା କି ଗୋଟେ ଆଣ୍ଟିସିପେସନ ହଉଥିଲା ଯେ ଇକୋନୋମିକ ସବୁ ଷ୍ଟପ୍ ହେଇଯିବ, ଆକ୍ଟିଭିଟି ସବୁ କିଛି ହେଇପାରିବନି, ଲକଡାଉନ ସଟଡାଉନ ହେଇଯିବ। ତେଣୁ ସେସବୁ ସିଚୁଏସନରେ ଯାହା ଆଣ୍ଟିସିପେସନରେ ମାର୍କେଟ କ୍ରାସ୍ କଲା। କିନ୍ତୁ ତାପରେ ଆପଣ ଦେଖିଥିବେ ମାର୍କେଟ ପୁଣି ବାଉନ୍ସ ବ୍ୟାକ୍ କଲା। ଏପ୍ରିଲ ମାସରୁ ସ୍ଲୋଲି ସ୍ଲୋଲି ବାଉନ୍ସ ବ୍ୟାକ୍ କରିକି 25-26 ହଜାରରୁ ପୁଣି ଏଗେନ୍ ଆପଣଙ୍କର 62,000 ପର୍ଯ୍ୟନ୍ତ ପଳେଇଥିଲା ପୂର୍ବ ମାସ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଟାଇମରେ ଏଇ ଯୋଉ କ୍ରାସ୍ ଯୋଉଟା ଆସୁଛି ଗୋଟେ ସର୍ଟ ଟର୍ମରେ, ଯୋଉଟା କି ମାର୍କେଟ ଆପଣଙ୍କର ଏତେ ବହୁତ ବଢି ଯାଇଥିଲା, ତେଣୁ ମାର୍କେଟକୁ ଗୋଟେ କ୍ଲୁ ଦରକାର ଥିଲା ଯେ ମାର୍କେଟକୁ କ୍ରାସ୍ କରିବା ବା ଆପଣ କରେକ୍ସନ ନେବା ପାଇଁ। ତେଣୁ ଆଜିର ମାର୍କେଟରେ ଆପଣଙ୍କର ୟୁରୋପ କଣ୍ଟ୍ରି ସବୁଗୁଡା ଆଲର୍ଟରେ ରହିଛନ୍ତି। ଆପଣ ଯଦି ଦେଖିବେ, ଆପଣଙ୍କର ଜର୍ମାନୀ ବି ବର୍ତ୍ତମାନ ଲକଡାଉନ ଆଡକୁ ଯାଇଛି, ଅଦର କଣ୍ଟ୍ରି ବି ୟୁରୋପର ସେଗୁଡା ବି ସବୁ ଆଲର୍ଟରେ ଅଛନ୍ତି ଏବଂ ଏହାର ପ୍ରଭାବ ରହିବ ଏସିଆନ ମାର୍କେଟ ଉପରେ ପଡିଛି। ଏବଂ ଏସିଆନ ମାର୍କେଟରେ ଆପଣ ଇଣ୍ଡିଆନ ମାର୍କେଟ ଆଜି ପାଖାପାଖି 2%ରୁ ଅଧିକା ବି ଆପଣଙ୍କର ମାନେ ମାଇନସ ଯାଇଛି, ଯୋଉଟା କି ଏଇ ବର୍ତ୍ତମାନ ଗୋଟେ ଫିୟର ରହିଛି ଯେ କୋଭିଡ ସିଚୁଏସନ ଯଦି ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିବ, ମେ ବି ଆଉ ଥରେ ଆମେ ଲକଡାଉନ ପର୍ଯ୍ୟନ୍ତ ଲକଡାଉନକୁ ଯିବା କି ସଟଡାଉନକୁ ଯିବା। କିନ୍ତୁ ଏଥିରେ ମୋର ମତାମତ ହିସାବରେ ଯେ ଯେହେତୁ ଆମର ଇଣ୍ଡିଆ ଗୋଟେ କଣ୍ଟ୍ରି ଯୋଉଟା କି ଆମେ ଭ୍ୟାକ୍ସିନେସନକୁ ବେଶୀ ପ୍ରାୟୋରିଟି ଦେଇଛେ, ଇଭେନ୍ ଲେଟରେ ହେଲେ ବି ପ୍ରାୟୋରିଟି ଦେଇକି ଆମେ ଭ୍ୟାକ୍ସିନେସନ କରିପାରିଛେ, ତେଣୁ ଏ ଭ୍ୟାକ୍ସିନେସନ ଯୋଗୁଁ ମେ ବି ଏ ମ୍ୟୁଟାଣ୍ଟ ମେ ବି ସେତେ ଏଫେକ୍ଟ ନ କରିପାରେ। କିନ୍ତୁ ଏପଟ ଏଇଟା କହିବା ବି ଡିଫିକଲ୍ଟ ହବ, କାରଣ ସେ ମାନେ ମ୍ୟୁଟାଣ୍ଟ ଭେରି ଫାଷ୍ଟ ହଉଛି, ମ୍ୟୁଟେସନ ତାର ଭେରି ଫାଷ୍ଟ ହଉଛି। ତେଣୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲେ ଅଳ୍ପ କିଛି ଦିନ ପୁଣି ତାପରେ ମାର୍କେଟ ମେ ବି ପୁଣି ଗୋଟେ ନ୍ୟୁ
ଆପଣ ଆଶା କରୁଛନ୍ତି ୱିକେଣ୍ଡ ପରେ, ଶନିବାର ରବିବାର ପରେ ସୋମବାର ମାର୍କେଟରେ ଆଉ କିଛି ସୁଧାର ଆସିପାରେ?
ସୋମବାର ମଙ୍ଗଳବାର ପର୍ଯ୍ୟନ୍ତ, ଯୋଉଟା କି ଆପଣ ସର୍ଟ ଟର୍ମ, ଆପଣ ଆଜି ହଉଛି ଲାଷ୍ଟ ଟ୍ରେଡିଂ ଡେ ଆପଣ ଏ ୱିକ୍ ର, ମେ ବି ସୋମବାର ମଙ୍ଗଳବାର ପୁଣି ଯଦି କିଛି ବାଇଙ୍ଗ ଆସିବ କି ସେଲିଂ ଆସିବ ଆମେ କହିପାରିବାନି। କାରଣ ଆପଣ ଲାଷ୍ଟ ଦେଖିଥିବେ ଗତକାଲି ବି ଆପଣ 2000 କୋଟିରୁ ଅଧିକା ଫରେନ୍ ଇନଭେଷ୍ଟର୍ସ ମାନେ ସେଲ୍ କରିଛନ୍ତି, ତା ପୂର୍ବ ଦିନ ପାଖେ 5000 କୋଟି ସେଲ୍ କରିଥିଲେ। ତେଣୁ ଏଇ ଯୋଉ ମାର୍କେଟରେ ଯୋଉ ସ୍ଥିତି ରହିଥିଲା, ମେ ବି ଗୋଟେ ୱିକ୍ ପର୍ଯ୍ୟନ୍ତ ରହିପାରେ, ତାପରେ ପୁଣି ମାର୍କେଟରେ ସ୍ଥିତି ସୁଧାର ଆସିବ ବୋଲି ଆମେ ଆଶା କରିପାରିବା। କାରଣ ଇଏ ହଉଛି ଗୋଟେ କୋଭିଡ ର ଯୋଉ ନ୍ୟୁ ଇଫେକ୍ଟ ଆସୁଛି, ସେଥିପାଇଁ ମାର୍କେଟ ଆଜିର ଗୋଟେ ଲୋ କୁ ଯାଉଛି ବା ଆପଣ ମାର୍କେଟ କ୍ରାସ୍ କରୁଛି। କିନ୍ତୁ ଏଥିରେ ଆପଣଙ୍କର ଫାର୍ମା କମ୍ପାନୀ ମାନେ ସେମାନେ ପ୍ରଫିଟ, ସେମାନଙ୍କର ଡିମାଣ୍ଡ ରହିଛି ଏବଂ ସେମାନଙ୍କର ସେୟାର ଉପରେ ପ୍ରଫିଟ ଆପଣଙ୍କର ଗ୍ରୀନ ରହିଛି ବା ସେମାନେ ବଢୁଛନ୍ତି। ନିଫ୍ଟିରେ ପାଖାପାଖି ଆପଣ ଯଦି ଦେଖିବେ ଯେ ଏଇ ଆପଣଙ୍କର 7ଟା କମ୍ପାନୀ ଆଜି ପଜିଟିଭରେ ଅଛନ୍ତି, ଏସିଆନ ପେଣ୍ଟ, ବ୍ରିଟାନିଆ, ସିପ୍ଲା, ନେଷ୍ଟଲେ, ଏସବୁ ଆପଣଙ୍କର ଡକ୍ଟର ରେଡ୍ଡି ଆଉ ଆପଣଙ୍କର ଟିସିଏସ୍, ଏତିକିଟା କମ୍ପାନୀ, ଡିଭିସ୍ କ୍ଲବ, ଏତିକି 7ଟା କମ୍ପାନୀ ପଜିଟିଭ ଆପଣଙ୍କର ବଢିଛନ୍ତି। ଅଦର ସବୁ କମ୍ପାନୀ ଏଥିରେ ମାଇନସ ଯାଇଛନ୍ତି, ଇନକ୍ଲୁଡିଂ ଇନଫୋସିସ୍ ଆଣ୍ଡ ରିଲାଏନ୍ସ। ତେଣୁ ରିଅଲିଟି ସେକ୍ଟର ଯୋଉଟା କି ସବୁଠୁ ବେଶୀ ଆଫେକ୍ଟ ପଡିଛି, କାରଣ ରିଅଲିଟି, ବ୍ୟାଙ୍କିଂ ସେକ୍ଟର, ମେଟାଲ ଏସବୁ ପାଖାପାଖି 3ରୁ 5% ଭିତରେ ସେମାନେ ମାଇନସ ଯାଇଛନ୍ତି ବା କ୍ରାସ୍ କରିଛନ୍ତି। ବଟ୍ ଏଇଟାକୁ କିଛି ଦିନ ସର୍ଟ ଟର୍ମ ପାଇଁ ନିବେଶକ ମାନେ ଆଲର୍ଟ ରହିବା ଦରକାର, ଷ୍ଟପ୍ ଲସ୍ ବିନା ଟ୍ରେଡିଂ ନ କରିବା ଦରକାର। ଆଉ ଲଙ୍ଗ ଟର୍ମ ପାଇଁ ନିବେଶ କରିବା ପାଇଁ ଇଏ ଗୋଟେ ମୌକା ଦବ ବା ଅପରଚୁନିଟି ଦବ, ବଟ୍ 10
ତ ମାର୍କେଟ ଯେତେବେଳେ ଖସିଛି, ସେତେବେଳେ ଆପଣ ଲଙ୍ଗ ଟର୍ମ ପାଇଁ ମଧ୍ୟ ଇନଭେଷ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ବାବୁ, ଆପଣଙ୍କର ସମସ୍ତ ମତାମତ ପାଇଁ।